ଆମେ ଭିଡ଼ିଓ କରିକି ମଧ୍ୟ ତାଙ୍କୁ ଦେଇଥିଲୁ। ଆମେ ଏତେ ବାଟ ଆସିଛୁ ଏଠି ପୋଲିସ ଭାଗ ନେବା ପାଇଁ। ଏଠି ଯୋଉମାନେ ଆଜି ସମର୍ଥନ କରୁଛନ୍ତି, ତାଙ୍କରି ଘର ସାମ୍ନାରେ ମାଟି ଖୋଳାଯାଉ ଏବଂ ପରମିସନ ଦିଆଯାଉ।
ସୁକିନ୍ଦା ତହସିଲ ଅନ୍ତର୍ଗତ କାଳିଆପାଣି କମ୍ୟୁନିଟି ସେଣ୍ଟର ପଡ଼ିଆରେ ଓଏମ୍ସିର ଖଣି ସମ୍ପ୍ରସାରଣ ପାଇଁ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ସୁକିନ୍ଦା ଖଣି ଅଞ୍ଚଳର ସୁକରେଙ୍ଗି, ସାରୁଆବିଲ, କମର୍ଦା, ଓସ୍ତପାଳ, ତଳଙ୍ଗି ଗ୍ରାମର ପ୍ରାୟ 382 ହେକ୍ଟର ଜମି ଓଏମ୍ସି ଅଧିଗ୍ରହଣ କରି ଉତ୍ପାଦନ କ୍ଷମତାକୁ ବୃଦ୍ଧି କରିବା ପାଇଁ ଜନଶୁଣାଣି ହୋଇଥିବା ବେଳେ ସ୍ଥାନୀୟ ଗ୍ରାମବାସୀମାନେ ଘୋର ବିରୋଧ କରିଥିବାର ଦେଖିବାକୁ ମିଳିଥିଲା।
କରୁଛନ୍ତି ଯେ ତାଙ୍କ ଘରେ କଣ ହଉଛି, ଆମ ଘରେ ଯାହା ହଉଛି। ପ୍ରତିଦିନ ଆମେ ବର୍ଷା ହେଲେ ଆଣ୍ଠୁ ଆଣ୍ଠୁ ପାଣି ଆମ ଘରେ ପଶୁଛୁ, ବାହାରୁଛୁ, ଆଣ୍ଠୁ ଆଣ୍ଠୁ ପାଣି। ସେଇପଟେ ଓଏମସିର କର୍ମଚାରୀ ସବୁବେଳେ ଯାଉଛନ୍ତି, ଆମକୁ ଦେଖୁଛନ୍ତି। ଆମେ ଭିଡ଼ିଓ କରିକି ମଧ୍ୟ ତାଙ୍କୁ ଦେଇଥିଲୁ।
ପୂର୍ବପରି ସ୍ଥାନୀୟ ଲୋକେ ଆଉ ଜମି ଛାଡ଼ିବା ପାଇଁ ରାଜି ହେଉନଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକମାନେ କହିବା କଥା, ଖଣି ହେଲେ ଗ୍ରାମବାସୀଙ୍କର ବହୁ କ୍ଷତି ହେଉଛି। ମୁଖ୍ୟତଃ ସ୍ୱାସ୍ଥ୍ୟଗତ ସମସ୍ୟା ସହ ଭୂତଳ ଜଳ ପ୍ରଦୂଷିତ ହେଉଛି। କିଡନୀ, ଯକ୍ଷ୍ମା ରୋଗରେ ବହୁ ଲୋକଙ୍କର ଜୀବନ ଗଲାଣି। ବିଶୁଦ୍ଧ ପାଣି ମୁନ୍ଦେ ମିଳୁନାହିଁ। ଚାଷ ଜମିରେ ଖଣିର ପାଣି ମାଡ଼ିଯାଇ ଫସଲ ହାନି ହେଉଛି।
ମୋ ନାଁ ଗଦାଧର ଦେଉରୀ, ଏଇ ସୁକୁରି ଗ୍ରାମର ଗ୍ରାମବାସୀ। ଫାଇଦା ତ ସେମିତି କିଛି ନାହିଁ ଏଠି। କ'ଣ ଆଉ କ'ଣ କିଛି ବୁଝିଛି? ଏଇ ଗୋଟେ ଡ୍ରେନ୍ କରିଛି, ଡ୍ରେନ୍ର ଏପର୍ଯ୍ୟନ୍ତ ସଫାସୁତୁରା ନାହିଁ, କିଛି ନାହିଁ। ଏମିତି ଅଳିଆ ମଳିଆ, ଏମିତି ମଶା ମାଛରେ। ଏଇ ଯେଉଁ ବର୍ତ୍ତମାନ ଆମର ଗୋଟେ ଥିଲା ସିଷ୍ଟମ୍, କ'ଣ ଏ ଯେଉଁ ଆସିଥିଲା, ଯେଉଁଟାକି ପୁରା ଆମର ଭାଇରାଲ ହେଇଥିଲା, ଏ ହଇଜା ଡାଇରିଆ ପାଇଁ। ଆସିଲେ ଖାଲି ଗୋଟେ ଦିନ ବ୍ଲିଚିଂ ପାଉଡ଼ର ଟିକେ ଟିକେ ଏଇ କଡ଼ରେ କଡ଼ରେ ଟିକେ ଟିକେ ପକେଇଦେଲେ ନା ଡ୍ରେନ୍ଟା ସଫା କଲେ ନା କ'ଣ। ଏଇ କିଛି ଆମର ଫାଇଦା ନାହିଁ, ଚାହିଦା ନାହିଁ। ଏଇ ଆମର ଏଇ ଯେଉଁ ଜମି ଯେତିକି ସବୁ ମାଟି ପୋତି ହେଲା, ତାର କ୍ଷତିପୂରଣ ଚାଷ କରିଥିଲେ ଲୋକ, ଚାଷୀ ମାନଙ୍କର ଏପର୍ଯ୍ୟନ୍ତ କ୍ଷତିପୂରଣ ବି ଓଏମସି ଏପର୍ଯ୍ୟନ୍ତ ଭରଣ ପୋଷଣ କିଛି ଦେଲା ନାହିଁ। ଯାହା ଚାଷର କମ୍ ସେ କମ୍ କିଛି ନହେଲେ ତ ତାଙ୍କର କ୍ଷତିପୂରଣଟା ଦେଇଥାନ୍ତା। ଯେଉଁ ବିହନ ଗଣ୍ଡ ପକେଇଥାନ୍ତା, ସେଇ ବିହନ ଗଣ୍ଡ ତ ଦି ପଇସା ପାଇଥାନ୍ତେ ନା ସେଇ ଗରିବ ଲୋକଗୁଡ଼ା। ଆମେ ଏଇ ଯେଉଁ ଜନଶୁଣାଣିକୁ ଆମେ ତୀବ୍ର ନିନ୍ଦା କରୁଛୁ, ବିରୋଧ ବି କରୁଛୁ। ଏଇ ଆମେ ୟାକୁ କେବେ ସକ୍ସେସ୍ କରିବାକୁ ଦେବୁ ନାହିଁ। ଯଦି ବି ସାଧାରଣ ଲୋକଙ୍କର କିଛି ଫାଇଦା ନାହିଁ, ଆମେ କାହିଁକି ତାକୁ ଇଏ କରିବୁ? ଆମର ଗୋଟେ ଆଦିବାସୀର ଅଛି, ଆମକୁ ଜମି ପଟ୍ଟାଟେ ଥିଲେ କାଷ୍ଟ ସାର୍ଟିଫିକେଟ୍ କି ରେସିଡେଣ୍ଟ ଇନକମ୍ଟେ ଆମେ ବାହାର କରିପାରିବୁ। ଆଉ ଯଦି ତାକୁ ଆମେ ଯଦି ୟାକୁ ଦେଇଦେବୁ, ତାହେଲେ ଆମେ ତ ଭବିଷ୍ୟତରେ ଆମେ କୌଣସି ନିରୁପାୟ ହେଇଯିବୁ। ଗୋଟେ ଛୁଆଟାକୁ ଗୋଟେ ପାଠ ପଢ଼େଇବା ପାଇଁ ହେଲେ ଆଉ ତାକୁ ତ ପଢ଼େଇ ପାରିବୁନି। ଆମେ ତ କାଷ୍ଟ ସାର୍ଟିଫିକେଟ୍ ବାହାର କରିପାରିବୁନି କି କୌଣସି ଆମେ ରେସିଡେଣ୍ଟ ବାହାର କରିବୁ କି ଇନକମ୍ଟେ ବାହାର କରିପାରିବୁନି। ଆମେ କେମିତି ଛୁଆମାନଙ୍କୁ ପାଠ ପଢ଼େଇବୁ? ଆମକୁ ସେଇ ଯେଉଁ ଆଗରୁ ଗୋଟେ ଶୁଣାଣି ହେଇଥିଲା ଯେ ନା ଏଠି ସମସ୍ତଙ୍କୁ ଜଙ୍ଗଲ ଜମି ପଟ୍ଟା ଦିଆଯାଉଥିଲା। ଏଇ ଶୁକରିରେ କେତେ ଜଣ ଜଙ୍ଗଲ ଜମି ପଟ୍ଟା ପାଇଛନ୍ତି? ଆପଣମାନେ ଯାଇକି ପ୍ରତ୍ୟେକ ଘର ଘରକୁ ବୁଲିକି ବୁଝନ୍ତୁ, ଜଙ୍ଗଲ ଜମି ପଟ୍ଟା ଦିଆଯାଇଛି କି? ବର୍ତ୍ତମାନ କହୁଛେ ଓଏମସି କହୁଛି ଏଇଟା ମୋର। ତାହେଲେ ଓଏମସି ଆଗ ଥିଲା ନା ଏଠି ଶୁକରି ଗ୍ରାମବାସୀ ଆଗରୁ ଥିଲେ?
ଖଣିର ଡମ୍ପରୁ ମାଟି ଜମିରେ ଚରିଯାଉଛି। ଚାଷୀ ମୁଣ୍ଡରେ ହାତ ଦେଇ ବର୍ଷକର ଚାଷ ଉଜୁଡ଼ି ଯିବାରୁ କାନ୍ଦୁଛି। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନାହିଁ। ସମସ୍ୟା ଭିତରେ ଏସବୁ ଗ୍ରାମବାସୀ ଛନ୍ଦି ହୋଇ ପଡୁଛନ୍ତି। ଆଦିବାସୀଙ୍କର ସମସ୍ତ ଜମି ଓଏମ୍ସି ନେଇଯିବାରୁ ପଟା ଖଣ୍ଡେ ଭବିଷ୍ୟତ ପାଇଁ ରହୁନି। ତେଣୁ ଏ ସମ୍ପ୍ରସାରଣକୁ ବନ୍ଦ କରିବା ପାଇଁ ଲୋକମାନେ ହୋ ହଲ୍ଲା କରିଥିବା ଦେଖିବାକୁ ମିଳିଥିଲା।
ସାଧାରଣ ଲୋକଙ୍କର କିଛି ଫାଇଦା ହେବନି, ଯେହେତୁ ଏମାନେ ଲୋକମାନଙ୍କର ଅହିତକରରେ ଅଛନ୍ତି। ମାନେ ଅପକାର ମାନେ କରିବା ବ୍ୟତୀତ ଉପକାର ନାହିଁ ଏମାନଙ୍କର। ତେଣୁକରି ଯେତେ ଦ୍ୱାରା ଯାହା ସମ୍ଭବ ହେଉଛି, ଆମେ ତ ତୀବ୍ର ବିରୋଧ କରିବୁ ସେତେବେଳକୁ।
ବିଜୟ କୁମାର ଦେହୁରୀ, ସୁକୁରୁଙ୍ଗି। ଆଉ ମୁଁ ହେଉଛି କାଳିଆପାଣି ପଞ୍ଚାୟତର 13 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଫାଇଦା ଆମର ଗ୍ରାମ ପାଇଁ କିଛି ନାହିଁ। ଫାଇଦା ହେଉଛି ସେ ଓଏମସି ତାର କରୁଛି, ତାର ହିଁ ଫାଇଦା। ଆମର କିଛି ଆମେ ମାନେ କ'ଣ ପାଉଛୁ ନା କିଛି ନାହିଁ, ସୁବିଧା ନାହିଁ, କିଛି ନାହିଁ। ହେଲେ ଆମେ ବିରୋଧ କରୁ ଜନଶୁଣାଣି। ଡେଭଲପମେଣ୍ଟ ନାହିଁ। ସବୁ ଗାଁରେ ଯାହା ହେଉଛି, ଆମ ଗାଁରେ ସେଇଆ ହେଉଛି। କିଛି ଅଧିକ କିଛି କରୁନାହିଁ ଓଏମସି। ସିଏ କିନ୍ତୁ ଆଦର୍ଶ ଗାଁ କରୁଛି, ଆଦର୍ଶ ଗାଁ ଭଳିଆ ସେ ରଖିନି। ସେ ପାଣିଠୁ ଆରମ୍ଭ କରି ସେ ମଶାଣି ଶ୍ମଶାନ ଘାଟ ପର୍ଯ୍ୟନ୍ତ, ଆଉ ପୋଖରୀଟିଏ ନାହିଁ।
କି ଶ୍ମଶାନ ଘାଟ ଟିଏ ନାହିଁ। ଆମ ଗାଧୁଆ ପାଧୁଆ ଆମର ମାନେ ଗୋଟେ ଲୋକଟେ ନେଇକି ଶବଦାହ କରିକି ଆସିଲା ପରେ ଆମର ମାନେ କୋଉଠି ଗୋଟେ ଶୌଚ ହେବା ପାଇଁ ଗୋଟେ ଜାଗା ନାହିଁ। ବର୍ତ୍ତମାନ ଟ୍ୟୁବୱେଲ୍ ଆମର ହେଉଛି ଗାଁରେ ଗୋଟିଏ ଟ୍ୟୁବୱେଲ୍ରେ ହିଁ ନିର୍ଭର କରୁଛି। ଏପର୍ଯ୍ୟନ୍ତ OMC କିଛି ଗୋଟେ ଇଏ କରୁନି। ଆଉ ଯୋଉ ବୋରିଂ ପଏଣ୍ଟ ଦେଇଛି, ସେଇଟା ପିଇବା ଉପଯୋଗୀ ନୁହଁ।
ଖଣି ପ୍ରଭାବିତ ବାସିନ୍ଦାଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଅଧିକାଂଶ ମତ ପ୍ରକାଶ ପାଇଥିଲା। ମୋଟ 223 ଜଣଙ୍କର ଜନଶୁଣାଣି ମତ ରଖିଥିଲେ। ଆଉ ସବୁ ମତାମତକୁ ଭିଡ଼ିଓ ରେକର୍ଡ କରାଯାଇ ରାଜ୍ୟ ଆଞ୍ଚଳିକ ପ୍ରଦୂଷଣ ବୋର୍ଡକୁ ପଠାଇ ଦିଆଯିବା ସହ ଯାହା ଫଳାଫଳ ଆସିବ ପରେ ଜଣାପଡ଼ିବ ବୋଲି ଆଞ୍ଚଳିକ ପ୍ରଦୂଷଣ ବୋର୍ଡ ଅଧିକାରୀ ମଦନ ମୋହନ ସାହୁ କହିଛନ୍ତି।
ତାର ଉତ୍ପାଦନ ବୃଦ୍ଧି ପାଇଁ ସେଥିରେ 224 ଜଣ ରେଜିଷ୍ଟ୍ରେସନ କରିଥିଲେ। 223 ଜଣ ତାଙ୍କର ନିଜ ମତ ବ୍ୟକ୍ତ କଲେ। କିଛି ଲୋକ ନିଜ ମନ୍ତବ୍ୟଟାକୁ ଲେଖିକିରି ମଧ୍ୟ ଦେଇଛନ୍ତି ଏବଂ ଏଇଟା ଆମର ପ୍ରୋସେସଟା କମ୍ପ୍ଲିଟ୍ ହେଇଗଲା ପୁରା ପ୍ରୋସେସ୍।
ସାର୍, ଯେଉଁ ଗୋଟେ ଦେଖିବାକୁ ମିଳୁଥିଲା ଯେ ଲୋକମାନଙ୍କର କିଛି ଅଭିଯୋଗ ଥିଲା, ବିଭିନ୍ନ ସମସ୍ୟା କହୁଥିଲେ, OMC ସମ୍ପର୍କରେ କହୁଥିଲେ, ସେ ରାସ୍ତା
ବିଭିନ୍ନ ସମସ୍ୟା।
ସେ ସମସ୍ତ ଯାହା ଯାହା ଆସିଥିଲା ଲୋକଙ୍କର ସମସ୍ୟା, ଏନଭାଇରନମେଣ୍ଟାଲ ହେଉ କି CSR activity ହେଉ, ଆମେ OMC କର୍ତ୍ତୃପକ୍ଷଙ୍କୁ କହିଥିଲୁ ଏବଂ ସେ ତାଙ୍କର ମନ୍ତବ୍ୟ ମଧ୍ୟ ସେ ସଭାରେ ଦେଇଛନ୍ତି।
ସାର୍, ନିଯୁକ୍ତି କ୍ଷେତ୍ରରେ
ଏବଂ ସେଗୁଡ଼ାକ ଲିଖିତ ଆକାରରେ ରହିବ।
ଡମ୍ପିଂ ୟାର୍ଡକୁ ନେଇକି ବିଶେଷତଃ ବେଶୀ କମ୍ପ୍ଲେନ୍ ରହୁଥିଲା।
ହଁ, ସେଗୁଡ଼ାକ ବି ସେ ଦେଇଛନ୍ତି, ତାଙ୍କର ପ୍ରତିଶ୍ରୁତି ଦେଇଛନ୍ତି। ଯାହା ଯାହା କରିବା କଥା ସେମାନେ ଆମର ଲୋକ ଯାହା ବି କହୁଥିଲେ ତା ଉପରେ ସବୁ।
ଆଜି ସୁକ୍ରମି କ୍ରୋମାଇଟ୍ ମାଇନ୍ସର ଯେଉଁଟା ଏନହାନ୍ସମେଣ୍ଟ ପ୍ରଡକ୍ସନ୍ 3 ମିଲିୟନ, 0.3 ମିଲିୟନ ଟନ୍ରୁ 0.9 ମିଲିୟନ ଟନ୍ ପ୍ରଡକ୍ସନ୍, ତା ରିଗାର୍ଡ଼ିଂ ଆଜି ଆମର ପବ୍ଲିକ୍ ହିୟରିଂ ଥିଲା ଏନଭାଇରନମେଣ୍ଟ। ଆଜି ଦେଖନ୍ତୁ, କିଛି ଲୋକ ସପୋର୍ଟ କଲେ, କିଛି ଲୋକ ତାଙ୍କର ଏଗେନଷ୍ଟ ବି କଲେ, କିଛି ଲୋକ କଣ୍ଡିସନାଲ ସପୋର୍ଟ ବି କଲେ। ତ ଯାହା ଯାହା ଲୋକ ଯାହା ବି କହିଛନ୍ତି, ଆମେ ସେଟା ଆମର ନୋଟିଂ କରୁଛୁ, ଭିଡ଼ିଓଗ୍ରାଫି ହେଇଛି, ଆମେ ପ୍ରୋସିଡ଼ିଂ ମାଧ୍ୟମରେ ଆମେ ମିନିଷ୍ଟ୍ରି ଅଫ୍ ଏନଭାଇରନମେଣ୍ଟ ଫରେଷ୍ଟକୁ ଆମେ ଜଣାଇବୁ।
ଡମ୍ପିଂକୁ ନେଇକି ବେଶୀ ସମସ୍ୟା ଲୋକଙ୍କର ଯାହା କମ୍ପ୍ଲେନ୍ ଥିଲା।
ଦେଖନ୍ତୁ, ଯେଉଁଦିନ ଡମ୍ପ ଇସ୍ୟୁଟା ହେଲା କି ଚାଷ ଜମିରେ ଆସିକି ମାଡ଼ି ଯାଇଥିଲା, ସେଦିନ ଆମ ଅଫିସର ଭିଜିଟ୍ରେ ଆସିଥିଲେ, ଇନଷ୍ଟାଣ୍ଟଲି ଭିଜିଟ୍ ଆସିଥିଲେ ଏବଂ ଆମେ ଯାହା ବି ଫ୍ୟାକ୍ଟ ଫାଇଣ୍ଡିଂ ପାଇଛୁ, ଆମେ ସେଟା ଇନ୍ସପେକ୍ସନ୍ କରିକି ଆମେ ପଠେଇଛୁ। ଆମଟା ଯେହେତୁ ଆମ ହେଡ଼୍ ଅଫିସରେ ଇଏ ହେଉଛି, ତାପରେ ଆମେ
ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଥିବା ବେଳେ ଜନଶୁଣାଣିରେ ଆଞ୍ଚଳିକ ପ୍ରଦୂଷଣ ବୋର୍ଡ ଅଧିକାରୀ ଓ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଉପସ୍ଥିତ ଥିଲେ। Bureau report, Jajpur news.